ସରକାର ତାର ବିଚାରକୁ ନିଆଯାଉଛି। ଏଇଟା ତ ବହୁତ ଦିନର ସମସ୍ୟା ଥିଲା। ବହୁ ଜାଗାରେ ଆପଣ ଯଦି CRP MBK କଥା କହୁଛନ୍ତି, ବହୁ ଜାଗାରେ ଫୁଲଫିଲ୍ରେ ମାନେ ସେମାନେ ପାଇନାହାନ୍ତି। ସବୁ ଜାଗାରେ MBK CRP ମାନଙ୍କୁ ଗଠନ କରାଯାଇନି। ତେଣୁ ସରକାର ତାକୁ ବ୍ୟବସ୍ଥା କରିବା ପାଇଁ ସେମାନେ ଗୋଟେ ଆନ୍ଦୋଳନ କରୁଛନ୍ତି, ତାର ସରକାର ବ୍ୟବସ୍ଥା ସରକାର ନିଷ୍ପତ୍ତି ନେଉଛନ୍ତି।
ଯାହା କହୁଥିଲେ ସୀମାରାଣୀ ସାହୁ ଯେ।
ତେବେ ଏହାରି ଭିତରେ ଆପଣ ଦେଖିବେ କି ଆପଣ MBK କଥା କୁହନ୍ତୁ, CRP, bank ମିତ୍ର ଏବଂ ଯେଉଁମାନଙ୍କର କାର୍ଯ୍ୟକାଳ 2024 ଏପ୍ରିଲରୁ ଶେଷ ହୋଇସାରିଛି, ସେମାନେ ଦରମା ପାଇବାରେ ମଧ୍ୟ ବିଫଳ ବା ସେମାନଙ୍କର ନବୀକରଣ ମଧ୍ୟ କରାଯାଉନି ଚାକିରି, ସେମାନେ ଦରମା ମଧ୍ୟ ପାଉନାହାନ୍ତି। ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ଦୀର୍ଘ ମାସ ଧରି ଦରମା ମିଳୁନାହିଁ ଏବଂ ସେମାନେ ଚଳିବେ କେମିତି, ଖାଇବେ କ'ଣ, ପରିବାର ପ୍ରତିପୋଷଣ କେମିତି କରିବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ଅଧିକ ଆଲୋଚନା କରିବା, ଲୋୟର ପିଏମଜିରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଇଏ ଗର୍ଜନ ମହିଳାଙ୍କର ଶୀତ ଖରା ବର୍ଷା କାହାକୁ ମଧ୍ୟ ଖାତିର ନାହିଁ, ଗୋଟିଏ ଦାବି କି ତାଙ୍କ ଦାବି ପୂରଣ ହେଉ, ମୋହନ ସରକାର ତାଙ୍କ ଦାବି ଶୁଣନ୍ତୁ।
ନିଶ୍ଚିତ ସୋନାଲିନ, ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଲୋୟର ପିଏମଜିରେ ଅହରାତ୍ର ଧାରଣା ଦେଇଛନ୍ତି। ପ୍ରତିକୂଳ ପାଗ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସେମାନେ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି ଲୋୟର ପିଏମଜିର, ଯେ ଦୀର୍ଘ 9 ମାସ ପର୍ଯ୍ୟନ୍ତ ଯେହେତୁ ଦରମା ମିଳିନି, ତେଣୁ ଏମାନେ ବର୍ତ୍ତମାନ ଲୋୟର ପିଏମଜିରେ ଆଜି ଗର୍ଜନ ଡାକ ଦେଇଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ମହିଳାମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆସି ପହଞ୍ଚିଛନ୍ତି ଏବଂ ଏଠାରୁ ମାତ୍ର 50 ମିଟର ଦୂର ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାସଭବନ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ଆସିକି ସାମିଲ ହେଲେଣି ତାଙ୍କ ସାଙ୍ଗରେ। ଏବଂ ଏ ଯେଉଁ ମହିଳାମାନଙ୍କର ଦାବି ରହିଛି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ପରିକଳ୍ପନା ଥିଲା ଯେ ମିଶନ ଶକ୍ତି ମା ମାନେ ଯେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ସମସ୍ତେ ଆସିକି କାର୍ଯ୍ୟ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ଆଜି ସେ ମା ମାନଙ୍କୁ ପ୍ରତାରିତ କରିଛନ୍ତି ସରକାର, ଯାହାଫଳରେ କି ସେମାନେ ଆଜି ଲୋୟର ପିଏମଜିରେ ବର୍ତ୍ତମାନ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସେମାନଙ୍କର ପ୍ରତିବାଦ ଜାରି ରଖିଛନ୍ତି। ମ୍ୟାଡ଼ାମ, ଆପଣମାନେ ଆସିକି ପହଞ୍ଚିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇ ମହିଳାମାନଙ୍କୁ ସଶକ୍ତ କରିଥିଲେ, ଆଜି ସେମାନେ ରାଜରାସ୍ତାରେ, ଇଏ ପ୍ରତିକୂଳ ପାଗ, ବର୍ଷା, ଖରା, କାକର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁବେଳେ ନାରୀମାନଙ୍କୁ ମାନ୍ୟତା ଦେଇଛି। ସେହି ସୂତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ, ଯାହାର ଫଳସ୍ୱରୂପ ଆମେମାନେ ମଧ୍ୟ ପବିତ୍ର ଗୃହରେ ପହଞ୍ଚି ପାରିଛୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଚେତେଇ ଦେବାକୁ ଚାହିଁବି ଯେ, କହିଦେବାକୁ ଚାହିଁବି ଯେ ଯେଉଁ CRP MBK ମାନେ ଏଠି ସମସ୍ତେ ଧାରଣା ଦେଇଛନ୍ତି, ସେମାନଙ୍କର ଯେଉଁ ବକେୟା ଦରମା ଅଛି ତାକୁ ପଇଠ କରନ୍ତୁ ଏବଂ ସେମାନଙ୍କର ଚାକିରିର ସୁନିଶ୍ଚିତତା ଆଣନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସମସ୍ତ ବିଧାୟକମାନେ ବର୍ତ୍ତମାନ ବିଧାନସଭାରୁ ଆସିକି ପହଞ୍ଚିଛନ୍ତି, ମହିଳାଙ୍କ ସହିତ ସାମିଲ ହେଇଛନ୍ତି, ଆପଣ ଦେଖୁଛନ୍ତି।